ଏଇଟା ରହିଲା ଆମର ଜୋକଡିଆଁ ବ୍ରିଜ୍। ଦେଖ କେତେ ପତଳା ବ୍ରିଜଟା। ଆଉ ଏସବୁ ଯେଉଁ ବ୍ଲୁ ବ୍ଲୁ କଲର୍ ତମେ ଦେଖୁଛ, ଏଗୁଡ଼ା ହେଉଛି ମାଛ ଧରିବା ପାଇଁ ଜାଲ ସବୁ ଜୋଖା ହେଇଛି।
ଏଇଟା ହେଉଛି ମୋ ମାମୁଁ ଘର ଗାଁ। ମୋ ମାମୁଁ ଘର ଗାଁ ନାଁ ହେଉଛି ଭୋଟକା, ଯେଉଁଟାକି ଆସେ ଆମ ରସୁଲପୁର ବ୍ଲକ ଅଣ୍ଡରରେ ଯାଜପୁରର। ଶୁଣ ଭାଇମାନେ, ତମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା ତ, ମୁହଁରେ 10 ଥର କହିବ ଏଇ ଗୋଟିଏ ସେଣ୍ଟେନ୍ସକୁ: ଧଳା ଛେଳି ତଳେ କଳା ଛେଳି ତଳେ ଗଡ଼ିଗଲେ ବନ୍ଧ ତଳେ। ହେଲା, ରେଡ଼ି? ଆଜି ଏଇଟା ଘରେ 10 ଥର ପ୍ରାକ୍ଟିସ୍ କର। ଆଉ ଇନଷ୍ଟାଗ୍ରାମରେ ଯଦି ଅଛ, ଇନଷ୍ଟାଗ୍ରାମରେ #ଓଡିଆବାଇକର୍ ମାରିକି ସେ ଷ୍ଟୋରି ଅପଲୋଡ଼ କର #ଓଡିଆବାଇକର୍ରେ। ମୁଁ ଦେଖିବି ତମେ କେତେ ଭଲସେ କହିପାରୁଛ। ହେଲା, ଆଉ ଥରେ କହିଦେଉଛି: ଧଳା ଛେଳି ତଳେ କଳା ଛେଳି ତଳେ ଗଡ଼ିଗଲେ ବନ୍ଧ ତଳେ। ହେଲା, ଚାଲ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛ, ମୋତେ ଏପର୍ଯ୍ୟନ୍ତ ଫଲୋ କରିନ, ମୋତେ ଫଲୋ କରିଦିଅ। ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଲାଟେଷ୍ଟ ଅପଡ଼େଟ୍ ମୋର ପାଇବା ପାଇଁ ମୋର ଇନଷ୍ଟାଗ୍ରାମର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠିକି ଯାଇକି ତୁମେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଆଉ ମୋର ସବୁ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍ ଗୁଡ଼ା ତୁମେ ଇନଷ୍ଟାଗ୍ରାମ ଷ୍ଟୋରି ଥ୍ରୁରେ ହିଁ ପାଇଯିବ। ମା ହେଙ୍ଗୁଳା, ଟିକେ ତତେ ଦେଖା କରିଦେଇ ପଳେଇବା। ଆଉ ଏଇଟା ରହିଲା ମୋ ମାମୁଁ ଘରର ସକାଳ। କୁହୁଡ଼ି ଦେଖ କେମିତି ହେଇଛି। ଗୋଟେ ବଢ଼ିଆ ଜାଗାକୁ ତମମାନଙ୍କୁ ନେଇକି ଯିବି, ଯଦି ଭାଗ୍ୟ ଭଲ ଥିବ ୟାଠୁ ଆହୁରି କେଉଁଠି ଦେଖିବାକୁ ପାଇବ। ଗାଁ ମାନଙ୍କରେ କେମିତି କୁହୁଡ଼ି ହେଇକି ରହେ ଦେଖ ଖାଲି। ଆଉ ଇଏ ହେଉଛନ୍ତି ମୋ ମାମୁଁ। ମାମୁଁ, ଟିକେ ହାଇ କରିଦିଅ ସମସ୍ତଙ୍କୁ।
ହର ହର ମହାଦେବ।
ରେଡି। ମୁଁ ଯାଏ ଟିକେ କୁହୁଡ଼ି ଦେଖିଦେଇ ଆସେ। ସକାଳଟା କେତେ ବ୍ୟୁଟିଫୁଲ୍ ଦେଖ ଗାଁ ମାନଙ୍କରେ, ସହରରେ ଏତେ ସୁନ୍ଦର ନଥାଏ। ଲୋକମାନେ ଉଠିଛନ୍ତି ଏବେ। ଏଇଟା ହେଉଛି ଗୋଟେ ବ୍ୟୁଟିଫୁଲ୍ କୁହୁଡ଼ି ରାଇଡ୍, ବ୍ୟୁଟିଫୁଲ୍ କୁହୁଡ଼ି ରାଇଡ୍ ଏଇଟା। ନା ନା, ଯାଉନି, ମୁଁ ଏଠି ବୁଲିକି ଆସୁଛି ହେଙ୍ଗୁଳା ଆଡ଼େ। ଏଇଟା ଦେଖ ରାସ୍ତା, ରାସ୍ତା ଦେଖ କେମିତି କୁହୁଡ଼ି ଦେଖାଯାଉନି। ସେକଡ଼େ ଲୋକ ତିନି ଜଣ ଯାଉଛନ୍ତି ଜଣା ପଡୁଛି, କିନ୍ତୁ ବହୁତ କୁହୁଡ଼ି, ପ୍ରଚୁର କୁହୁଡ଼ି। ନଈଟା ଜମା ଦେଖାଯାଉନି ଲେଫ୍ଟ ସାଇଡ଼ରେ। ଏଇଟା ହେଉଛି ଖରସୁଆ ନଈ। ଏଇଟା ଏବେ ଦେଖାଯାଉନି, ଏତେ କୁହୁଡ଼ି। ଏ ବିଲ ଫିଲ ଏଗୁଡ଼ା ସବୁ ପୁରା ଅନ୍ଧାର, ଅନ୍ଧାର ନାହିଁ, ପୁରା କୁହୁଡ଼ିରେ ଭରପୁର। ଆଉ କିଛି ସମୟ ପରେ ତମକୁ ମୁଁ ଦେଖେଇବି ଏ ରାସ୍ତାଟା ଓରିଜିନାଲିଟି କେମିତିଆ। ଏବେ ଖାଲି ଗୋଟେ ସକାଳର ସିନ୍ ଦେଖିଦିଅ। ଏଇଟା କୁହୁଡ଼ି, ୟାକୁ କୁହାଯାଏ ଗୋଟେ ପରଫେକ୍ଟ ଭିଲେଜ ମର୍ଣ୍ଣିଂ। ହେଲା ତ?
ଆଉ ଆଜି ତମମାନଙ୍କୁ ମୁଁ ଗୋଟେ ସୁନ୍ଦର ବଢ଼ିଆ ମର୍ଣ୍ଣିଂର ଏକ୍ସପିରିଏନ୍ସ ଦେବାକୁ ଚାହୁଁଛି, ଯେଉଁଟା ହେଉଛି ଭିଲେଜ ମର୍ଣ୍ଣିଂ ଆଉ କୁହୁଡ଼ି ବାଲା ମର୍ଣ୍ଣିଂ। ଏଇଟା ମାନେ ଫଗ୍ ମର୍ଣ୍ଣିଂ। ଚାରିଆଡ଼େ ମୋ ପଛରେ ଦେଖୁଥିବ କେଉଁ ରେଟ୍ରେ କୁହୁଡ଼ି ହେଇଛି। ଏଇଠି ସୂର୍ଯ୍ୟ ଦେଖାହେଉଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ସେ ବ୍ରାଇଟନେସ୍ଟା ନାହିଁ। ତମେ ଖାଲି ଆଖିରେ ଏବେ ସୂର୍ଯ୍ୟଙ୍କୁ ବି ଦେଖିପାରିବ, କାରଣ ସୂର୍ଯ୍ୟଙ୍କ ଯେଉଁ କିରଣଟା ଏ କୁହୁଡ଼ି ମାନଙ୍କ ପାଇଁ ଠିକ୍ସେ ଜଣା ବି ପଡ଼ୁନି। ଆଉ ଏଇଟା ହେଉଛି ମୋ ମାମୁଁ ଘର ଗାଁ ବିଲ। ମୁଁ ବିଲ ମଝିରେ ଅଛି। ଦେଖ ରାସ୍ତା କେମିତି ସରିଯାଇଛି ସେଠି କୁହୁଡ଼ି ଭିତରେ, ଏକଡ଼େ କେମିତି ରାସ୍ତା ସରିଯାଇଛି କୁହୁଡ଼ି ଭିତରେ, ଚାରିକଡ଼େ କୁହୁଡ଼ି। ମୁଁ ଏବେ ସକାଳୁ ଉଠିକି ଆସିକି ରେକର୍ଡ଼ିଂ କରୁଛି। କିଛି ସମୟ ହେବ ମୁଁ ହେଲମେଟଟା ଓହ୍ଲେଇକି ଥୋଇଛି, ତା ଦେହରେ ଦେଖ କୁହୁଡ଼ି ପଡ଼ି ସାରିଲାଣି ହେଲମେଟ୍ ଉପରେ। ମାନେ ଏଇ ରେଟ୍ରେ କୁହୁଡ଼ି ଅଛି ଏ ଜାଗାରେ ଏବେ। ଭଲସେ ତ ମୁଁ ବୁଲେଇକି ଦେଖେଇବି କୁହୁଡ଼ି କଣ୍ଡିସନ୍ ଏ ଜାଗାରେ କେମିତି ଅଛି। ଅବଶ୍ୟ ଟିକେ ଟିକେ କୁହୁଡ଼ି ଛାଡ଼ିଗଲାଣି, ଟାଇମ୍ ହେଇଗଲାଣି 7ଟା ବାଜି 5 ମିନିଟ୍ ସକାଳ।
ଆଉ ଏବେ ଚାଲ ବାହାରି ଯିବା ଟିକେ ନଈ ବନ୍ଧ ଆଡ଼େ। ନଈ ବନ୍ଧରେ ଦେଖିଦେବା କେତେ କୁହୁଡ଼ି କ'ଣ ହେଇଛି। ୱିଦିନ୍ 10 ଟୁ 15 ମିନିଟ୍ସ ଭିତରେ କୁହୁଡ଼ିଟା ହଟିଗଲା ଏସବୁ ଜାଗାରେ। ଏବେ ଦେଖାଯାଉନଥିଲା ଏ ଜାଗା ସବୁ, କୋଉଟା ହଟିଗଲା, ବଟ୍ ସେକଡ଼ ସବୁ କୁହୁଡ଼ି ଏପର୍ଯ୍ୟନ୍ତ ଅଛି।
Hello friends, welcome to Odia Biker. This is your own Arpit Badjana. ଆଉ ଆଜି ଅଛି ମୁଁ ମୋ ମାମୁଁ ଘରେ। ଏଠି ରହିଲା ମୋ ମାଆର ଫଟୋ। ଆଜି ତାର ଶ୍ରାଦ୍ଧ ଥିଲା। ମୁଁ ସବୁ ବର୍ଷ ଏଇ ଟାଇମ୍ରେ ତା ଶ୍ରାଦ୍ଧ ଦେବାକୁ ସବୁ ବର୍ଷ ଆସେ। ମା ମାନେ ମୋ ମାଇଁକୁ ମୋର ମୁଁ ମା ଡାକେ। ଛୋଟବେଳେ ତା ପାଖରେ ବଢ଼ି ଯାଇଥିଲି, ସୋ ମା ଡାକେ। ଆଉ ଏଇଟା ରହିଲା ମୋ ମାମୁଁଙ୍କ ଘର। ଆଉ ଆଜି ତ ମୁଁ ବୁଲେଇ ଦେଖେଇବି ମୋ ମାମୁଁ ଘର ଗାଁ। ବହୁତ କିଛି ଜିନିଷ ଅଛି, ଛୋଟ ଛୋଟ ଜିନିଷ ଅଛି, କମନ୍ ଜିନିଷ ଅଛି, ବାକି ଶାନ୍ତିର ସବୁ ଜିନିଷ ଅଛି। ଏବେ ଚାଲ ବୁଲି ଦେଖିବା ମୋ ମାମୁଁ ଘର ଗାଁ।
ଆଉ ଏବେ କୁମ୍ପୁମାଟା ବହୁତ ଧୂଳି ହେଇକି ଅଛି, ଆଉ ଗାଁରେ ବୁଲିଲେ ତ ଆହୁରି ଧୂଳି ହେବ। ସୋ ମୁଁ ଭାବିଲି ନ ଧୋଇକି ଆମେ ଯିବୁ ବୁଲିବାକୁ। ଗୋଡ଼ ରଖିଲୁ, ଆଉ ମୋ ପଛରେ ମୋର ଗୋଟେ ଭାଇ ବସିଛି ଦିଲୁ। ଆଗରୁ ଏଇଟା ଗୋଟେ ଆମର ବନ୍ଧ ଥିଲା, ଏବେ ବି ଅଛି। ଆଉ ଏଠି ଗୋଟେ ବଡ଼ ବରଗଛ ଥିଲା, ସେ ଗଛଟା ଭାଙ୍ଗିଗଲାଣି ଅବଶ୍ୟ। ଏଇଠି ପଡ଼ିକି ମୋ ଗୋଡ଼ ଖରାପ ଥିଲା, ଆଜି ପର୍ଯ୍ୟନ୍ତ ଗୋଡ଼ ଖରାପ ହେଇକି ଅଛି, ଏଇଠି ପଡ଼ିଥିଲି ମୁଁ। ଆଉ ଏଇଟା ରହିଲା ମୋ ମାମୁଁ ଘର ଗାଁ ୟୁପି ସ୍କୁଲ, ମାନେ ଲୋଅର ପ୍ରାଇମେରୀ ସ୍କୁଲ ଏଇଟା। ତ ଏଠି ଗୋଟେ ଆମର ପୋଖରୀ ଅଛି, ଏ ପୋଖରୀରେ ଆସିକି ଆମେ ଗାଧଉ। ଟିକେ ଦୂରରେ ଗାଁ ବାହାରେ ପୋଖରୀଟା। ଆଉ ଏଠି ସବୁ ପିଲାମାନେ ଆସନ୍ତି ଖେଳିବା ପାଇଁ। ଏଇଟା ରହିଲା ସେ ବରଗଛ, ଏଇଟା ରହିଲା ସେ ବରଗଛ। ତାପରେ ଏଠି ରହିଲା ପୋଖରୀ। ଯିଏ ଯୁଆଡ଼େ ବୁଲୁ ଆମେ ଏଇଠିକି ଆସିକି ଗାଧଉ। ଏଇଟା ପୁରା ଖୋଲା ପଡ଼ିଆ, ଛୁଆମାନେ ଖେଳୁଛନ୍ତି, ଟିକେ ବୁଲି ଦେଇ ଆସିବା। ଇଏ କିଏ ଦେଖିଲା ପଛରେ ବଇଛି ମୋର ତମ ଦିଲୁ ଦି ଡନ୍।
ଏ ଧର ତାକୁ।
ବାଡ଼େ ଦ କେସ୍ ହବ କେସ୍।
ଏଇଠି ପୋଛି ଦିଅ।
ଏ ହେ ହାତ ମାନେ ହାତ ଧୂଳି ହେଇଯିବ।
କହିଲା ପୁଛିଦବା।
କଣ ହେଲା? ଆ ଏଇଠିକା ଯିଏ ସାହସିଆ ଟୋକା ଗୋଟେ ଆସ। ହେ ସିଏ ଦୌଡ଼ିକି ପଳେଇଲା ସିଆଡ଼େ, ସେ ଟୋଟାଲ ସିଆଡ଼େ ପଳେଇଲା। କିଏ ମୋଡ଼ିବ ମୋଡ଼।
କୋଉଟା କୋଉଟା ମୋଡ଼ିବି?
ଜୋର ମୋଡ଼ିବୁନୁ।
ଏଇଟା
ଏ ବାବା, ଉଠି ଯାଉଛି 7 8।
ଠିକ ଅଛି ତ?
ଏଇ ଗୋବର କାନ କାଟି ମାରିବେ।
ଚାଲି ପାଇଁ ହଉଛି।
ଯାଉଛି ଟାଟା। ତାପରେ ଏବେ ଚାଲ ଯିବା ଆମର ମୋ ମାମୁଁ ଘର ବାରଦେଇ ମନ୍ଦିର, ଠାକୁରାଣୀଙ୍କର ମନ୍ଦିର। ଏଇଠି ଗୋଟେ ଶିବ ମନ୍ଦିର ବି ହେଇଛି। ଆଉ ଏଇଟା ରହିଲା ମୋ ମାମୁଁ ଘର ଗାଁର ଶିବ ମନ୍ଦିର। କେତେ ଶାନ୍ତି ପରିବେଶ ଦେଖ। ଏଠି ନନ୍ଦୀ ବସିଛନ୍ତି। ଆଉ ଏଇଟା ମନ୍ଦିରର ଗେଣ୍ଡୁ ବଗିଚା ହେଉଛି। ଏଇଟା ମୋ ମାମୁଁ ଘର ଗ୍ରାମ ଦେବତୀ ବାରଦେବୀଙ୍କର ନୂଆ ମନ୍ଦିର। ଏଇଟା ହେଉଛି ପୁରୁଣା ମନ୍ଦିର। 28/11ରେ ନୂଆ ମନ୍ଦିର ଆମର ପ୍ରତିଷ୍ଠା ହେଉଛି। ଏଇଟା ରହିଲା ମନ୍ଦିରର ଗେଟ୍ ଏଣ୍ଟ୍ରାନ୍ସ। ଏଇଟା ମନ୍ଦିର ସାମ୍ନାରେ ଗୋଟେ ଫାଙ୍କା ଜାଗା। ଏଠି ସବୁ ଛୋଟବେଳେ ଆମର ଓହଳରେ ଦୋଳି ଖେଳ ହୁଏ ରଜରେ। ଏ ଜାଗା ଗୁଡ଼ା ସବୁ ଏବେ ଅଳିଆ ହେଇଗଲାଣି। ଏଠି ବାଉଁଶ ସବୁ ବନ୍ଧା ହେଇକି ଦୋଳି ଖେଳ ହେଉଥିଲା। ଆଉ ଏଇଠି ରହିଲେ ମା ହେଙ୍ଗୁଳା। ଆଖପାଖ ଗାଁର ସବୁ ଲୋକ ଏଠିକି ଆସନ୍ତି ପୂଜା କରିବା ପାଇଁ, ଯାତ୍ରା ଫାତ୍ରା କରିବା ପାଇଁ। ଆଉ ଏଠି ଅଛି କଲ୍ୟାଣ ମଣ୍ଡପ ଗୋଟେ। ଏଇଟା ହେଲା ଠାକୁରଙ୍କର ଗେଟ୍। ଠାକୁରଙ୍କର ତ ଗେଟ୍ କିଛି ନାହିଁ, ବରଗଛ ତଳେ ଠାକୁର ଅଛନ୍ତି। ତାପରେ ଏଇଟା ରହିଲା ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା ମା ହେଙ୍ଗୁଳା ମନ୍ଦିରଙ୍କର। ବରଗଛ ଏଠି ବହୁତ ଅଛି। ଯାତ୍ରା ଟାଇମ୍ରେ ଏସବୁ ଜାଗା ପୁରା ଜାମ୍ ଥାଏ। ଏବେ ମୁଁ ଅଛି ମୋ ମାମୁଁ ଘର ନଈ ବନ୍ଧରେ। ତାପରେ ଏକଡ଼ ଦେଖ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ହେଉଛି, ଦେଖାଯାଉନି ଠିକ୍ସେ, କିନ୍ତୁ ସୂର୍ଯ୍ୟ ଏଇ ଜାଗାରେ ପୁରା ପରଫେକ୍ଟଲି ଅଛନ୍ତି। ତାପରେ ଏଇ ସାଇଡ଼ରେ ରହିଲା ମୋର ପାଟିଆ ନଈ ପୁରା ଏଇଟା। ଆଉ ଏଇଟା ନଈ କୂଳରେ ଯେ ଚାଷ, ନଈ କୂଳିଆ ଚାଷ ସବୁ କୁହାଯାଏ। ଆଉ ଏକଡ଼େ ସବୁ ବି ଆମର ଚାଷ ଜମି ସବୁ ଅଛି। ଆଉ ହେଙ୍ଗୁଳା ମନ୍ଦିର ଏଇଟା ତମେ ଯେଉଁ ଦେଖୁଥିଲ, ତମକୁ ଦେଖେଇକି ଆଣିଲି। ତାପରେ ଏଠି ଆମର ବହୁତ ଟାଇପ୍ର ସବୁ ଚାଷୀ ରୁହନ୍ତି। ତ ମୋର ଗୋଟେ ଭାଇ ଅଛି ଦିଲୁ, ସିଏ ବି ଚାଷ କରେ, ତାଙ୍କର ମେନ୍ ପ୍ରଫେସନ୍ ବି ଚାଷ। ସୋ ତା ମୁହଁରୁ ଟିକେ ଶୁଣିବା ଏଠି ସବୁ କ'ଣ କ'ଣ ଚାଷ ହେଉଛି। ସୋ ଦିଲୁ, କ'ଣ କ'ଣ ଚାଷ କରାହୁଏ ଏଠି?
ଆମ ଏଠି ସବୁ ପ୍ରକାର ଚାଷ କରାଯାଏ। ସେକରେ ସାରୁ, ସେଠି ବାଦାମ, ସେଗୁଡ଼ା କନ୍ଦମୂଳ ସବୁ ଲାଗିଛି, ସେକରେ ବାଇଗଣ ଲାଗିଛି।
ଏଗୁଡ଼ା ସାରୁ ନା?
ହଁ।
ଏଇଟା ସାରୁ।
ହଁ।
ତାପରେ କନ୍ଦମୂଳ କୋଉ ପଟେ?
କନ୍ଦମୂଳ ହେଇ ଯୋଉ ଛୋଟ ଛୋଟ ଗଛ ଦେଖାଯାଉଛି ଏ ପାଖରେ।
ହଁ।
ଏ ବଢ଼ିନି କନ୍ଦମୂଳ।
ହଁ।
ଆମର ସେଠି ସବୁ ଝୁଡ଼ୁଙ୍ଗ ଲାଗିଛି, ତା ସେକରେ ସବୁ ଲାଗିଛି ଆମର ଯୋଉ ଜହ୍ନି।
ମାନେ ଏଠି ସବୁ ଟାଇପ୍ର
ଆମର ସବୁ ପ୍ରକାର। ଆଉ ସିଆଡ଼େ ଅଛି ଆଖୁ ଚାଷ ବି ଅଛି ଆମ ସେକରେ।
ହଁ, ଏଠି ବି ଆଗରୁ ଆଖୁ ଚାଷ ହଉଥିଲା ନା ଏଗୁଡ଼ା ସବୁ?
ଏଠି ସବୁ ପ୍ରକାର। ଏଗୁଡ଼ା ଆଗରୁ ସବୁ ଆଖୁ ଚାଷ ହେଉଥିଲା। 4-5 ବର୍ଷ ହେଲାଣି ବନ୍ଦ କରାହେଇକି ବାଦାମ ଚାଷ କରାଯାଉଛି। ତାପରେ ବି ଆଖୁ ଚାଷ ହେବ 2-3 ବର୍ଷ ପରେ।
ଆମର ଏଠିକାର ମେନ୍ ଚାଷ କ'ଣ?
ମେନ୍ ଚାଷ ଏଠିକାର ପନିପରିବା ଚାଷ।
ମେନ୍ ପନିପରିବା, ସବୁ ଟାଇପ୍ର ପନିପରିବା ଏଇଠି
ସବୁ ଟାଇପ୍ର ପନିପରିବା ପାଇବ। ମୂଳା, ଗାଜର, ବିଟ୍, କନ୍ଦମୂଳ ସବୁ।
ତ ଆମର ଭୁବନେଶ୍ୱରକୁ ଯେଉଁ ସବୁ ପନିପରିବା ସପ୍ଲାଏ ହେଉଛି, ଏଇଠି ତ ହେଉଥିବ?
ହଁ, ଏଇଠୁ ସବୁ ଯାଉଛି। ଆମ ବାରବାଟୀ ମାର୍କେଟକୁ ଯାଉ ନେଉଛନ୍ତି ବେପାରୀ, ସେଠୁ ପନିପରିବା ସବୁ ଯାଉଛି ଭୁବନେଶ୍ୱର।
ବାରବାଟୀ ଆମର, ହଁ, ବାରବାଟୀ ହାଟ ଗୋଟେ ଅଛି NH ପାଖରେ। ତ ସେ ହାଟକୁ ସବୁ ଏଠୁ ପନିପରିବା ସପ୍ଲାଏ ହୁଏ। ଏଠୁ ଯାଏ ଆମର ଭୁବନେଶ୍ୱର। ଯେତେ ଭୁବନେଶ୍ୱର ଟଙ୍କା ଯେତେ ପନିପରିବା ଖାଉଛ, ପ୍ରାୟ ସବୁ ଏଠୁ ଆମର ଯାଉଛି। ଏଇଟା ରହିଲା ଆମର ନଈକୂଳିଆ ଜିନିଷ ସବୁ ତମେ ଦେଖିଲ। ଆଉ ଏଠି ରହିଲା ମୋର ଗୋଟେ ସାନ ଭାଇ ଦିଲୁ। ଚାଲ ଆଗକୁ ଦେଖିବା, ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି ଆଗରେ। ଆମର ଗୋଟେ ଇଂରେଜ ଅମଳର ଗୋଟେ ବ୍ରିଜ୍ ଅଛି, ଗୋଟେ ଛୋଟ ବ୍ରିଜ୍ ଅଛି, ସେ ବ୍ରିଜ୍ଟା ଦେଖିବ ଚାଲ।
ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଜୋକଣ୍ଡିଆ ବ୍ରିଜ ପାଖରେ। ଏ ଗାଡ଼ି ପଶିବନି ଏଠି, ହାଇୱେ ସାଇଡ୍ ପଶିବନି। ବ୍ରିଜଟା ଟିକେ ସମସ୍ତଙ୍କୁ ଦେଖେଇଦବା।
ଏଇଟା ରହିଲା ଆମର ଜୋକଡିଆ ବ୍ରିଜ୍, ଯେଉଁଟାକି ପୁରା ଷ୍ଟିଲ୍ ଫ୍ରେମ୍ରେ ତିଆରି ହେଇଛି। ମଝିରେ ଏଇଟା ଦେଖୁଛ ତମେ, ଖାଲି ପଥର ପିଲର। ଆଉ ଏଇଟା ରହିଲା ଆମର ଜୋକଡିଆ ବ୍ରିଜ୍। ଏଇଟା ଇଂରେଜ ଅମଳରେ ତିଆରି ହେଇଛି। ଏଇଟା ଗୋଟେ ସୁନ୍ଦର ଜାଗାଟା। କ'ଣ ଚାଲିଛି? ଲୋକମାନେ ଯାଉଛନ୍ତି ଦେଖ। ଗୋଟେ ଛିଡ଼ା ହେଲେ ଆଉ ଗୋଟେ ଯିବ। ଏଇଥିରେ ମୁଁ ହାୟାବୁସା ପସେଇ ବୋଲି ଆଉଛି। ସେ ସ୍ପ୍ଲେଣ୍ଡର ଯିବାକୁ ତାକୁ ଅସୁବିଧା ହେଉଛି। ଏଇଠି ମୁଁ ପସେଇଥାନ୍ତି ମୋ ହାୟାବୁସା। ମୁଁ ଆକ୍ଚୁଆଲି ଆ ଦେହରେ ମୋ ବୁଲେଟ୍ ପସେଇଛି। ମୋ ବୁଲେଟ୍କୁ ନେଇକି ଏଇଥିରେ ବୁଲିକି ଆସିଛି ଏଇ ବ୍ରିଜ୍ରେ, କିନ୍ତୁ ହାୟାବୁସା ନେଇକି କେବେ ଆସିନଥିଲି ଏ ବ୍ରିଜ୍ରେ। ଆଉ ଯେହେତୁ ଏଇଟା ଇଂରେଜ ଅମଳର ବ୍ରିଜ୍, ସେତିକି ସିଓରିଟି ନାହିଁ କି ଆମେ ଏଠି ସେଫ୍ ବି ନାହିଁ। ଏଇଟା ଆକ୍ଚୁଆଲି ଗାଡ଼ି ଫାଡ଼ି ଯିବା ମନା ଏଠି। ଏଇଟା ରହିଲା ଆମର ଜୋକଡିଆ ବ୍ରିଜ୍। ଦେଖ କେତେ ପତଳା ବ୍ରିଜଟା। ଆଉ ଏସବୁ ଯେଉଁ ବ୍ଲୁ ବ୍ଲୁ କଲର୍ ତମେ ଦେଖୁଛ, ଏଗୁଡ଼ା ହେଉଛି ମାଛ ଧରିବା ପାଇଁ ଜାଲ ସବୁ ଜୋଖା ହେଇଛି। ଆଉ ମଉସା ବୋଧେ ଯାଉଛନ୍ତି ଏବେ ମାଛ ଧରିବା ପାଇଁ। ଏଇଠି ଗୋଟେ ଥୁଆ ହେଇଛି, ମାଛ ସବୁ ଆସିକି ଆ ଭିତରେ ହିଁ ରୁହନ୍ତି। ମଉସା ଏବେ ଗଲେ ମାଛ ଧରିବା ପାଇଁ। ଦେଖ ମଉସା, ଏଠି କେତେ ପାଣି? ହେ, ସେଠି ସବୁ କେତେ ପାଣି? ଅଳ୍ପ ଅଳ୍ପ ନା? ସେଇଟା ମେନ୍ ବ୍ରିଜଟା ଏବେ ହେଇଛି, ତିଆରି ହେଇଛି ନୂଆ ବ୍ରିଜଟା ସେଇଟା ନା? ଏଇଟା ଇଂରେଜ ଅମଳର ବ୍ରିଜ। ଆଉ ସେଇ ଯେଉଁ ଛୋଟିଆ ମୁଣ୍ଡଟି ଦେଖାହେଉଛି, ଏଇଟା ହେଉଛି ମିଷ୍ଟର ଦିଲୁ। ସୋ ଭାଇମାନେ, ଇଏ ତ ଥିଲା ଆମର ମାମୁଁ ଘର ବ୍ଲଗ୍। ଆଉ ଗୋଟେ ତୁମକୁ ଛୋଟ ଇଣ୍ଟରେଷ୍ଟିଂ ଜାଗା ଦେଖେଇଲି, ଯେମିତି ଏଇ ଜୋକଡିଆ ବ୍ରିଜ୍, ଲୁହାର ବ୍ରିଜ୍, ଇଂରେଜ ଅମଳର ବ୍ରିଜ୍, ଆଜି ପର୍ଯ୍ୟନ୍ତ ଲାଷ୍ଟିଂ କରିଛି। ଗାଡ଼ି ସବୁ ଆଜି ପର୍ଯ୍ୟନ୍ତ ବି ୟା ଉପରେ ଯିବା ଆସିବା କରୁଛି, ମାନେ ତମର ବାଇକ୍ ଫାଇକ୍ ସବୁ ଯିବା ଆସିବା କରୁଛି, ଲୋକମାନେ ବି ସବୁ ଯିବା ଆସିବା କରୁଛନ୍ତି ପାଦରେ। ହାୟାବୁସା ମୁଁ ପସେଇ ପାରିଲିନି, କାରଣ ଜାଣିଥିବ ତମେ କୁମ୍ଫୁ ପାଣ୍ଡା ବହୁତ ଚଉଡ଼ା, ଏ ବ୍ରିଜ୍ରେ ଜାଗା ହେବନି। ସୋ ବୁଲେଟ୍ ନେଇକି ଯାଇଥିଲି ଏ ବ୍ରିଜ୍ ଉପରେ ଲାଷ୍ଟ ଟାଇମ୍ ପାଇଁ। ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓ ଲିଙ୍କଟା ଦେଇଦେବି, ତମେ ଯାଇ ଦେଖିପାରିବ। ମୁଁ ମୋ ମାମୁଁ ଘର ଦେଖେଇଲି, ଯେଉଁଠି ସବୁ ତ ଜିନିଷ ତମେ କମନ୍ ଜିନିଷ ହିଁ ଦେଖିଲ, ବଟ୍ ସୁନ୍ଦର ଜିନିଷ ସବୁ ଦେଖେଇଲି ତମକୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଇନଷ୍ଟାଣ୍ଟଲି ତଳେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ମୋର ନେକ୍ସଟ ଭିଡ଼ିଓଟା ଲେଫ୍ଟ ସାଇଡ଼୍ରେ ବକ୍ସରେ ତୁମର ଆସିଯିବ, ସେଠି କ୍ଲିକ୍ କଲେ ତମେ ମୋର ନେକ୍ସଟ ଭିଡ଼ିଓଟା ବି ଦେଖିପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.